ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଆଉ ଆଜି ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ମୋର୍ ଚ୍ୟାନେଲ୍ର ନାଁ ହଉଛେ BVT family happy time ବ୍ଲଗ୍କେ। ଆଉ ଏଇଟା ମୁଇଁ ରେଡ଼ି ହଉଛେଁ, ଦେଖିପାରୁଥିବେ, ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧିଦେଇଛେଁ। ଆଉ ଏଇଟା ବଲାଙ୍ଗୀର ଯିବାର୍ ଲାଗି ମୁଇଁ ରେଡ଼ି ହଉଛେଁ। ବଲାଙ୍ଗୀର ଆମର୍ ସେ ମୋର୍ ଝିଆରୀ ଆର୍ ନାନୀ ଆସିଥିଲେ, ତାଙ୍କୁ ବଲାଙ୍ଗୀର ଷ୍ଟେସନରେ ଛାଡ଼ମୁ। ଆର୍ ଅଲଗା ବି କାମ ଅଛେ, ଦେଖୁନ୍ ଆପଣମାନେ। ଓକେ ଫ୍ରେଣ୍ଡ, ଆମେ ରେଡ଼ି ହେଇଗଲୁନ। ସେ ସମସ୍ତେ ରେଡ଼ି ବି ହେଇସାରିଲେନ। ଆମେ ଏବେ ବାହାରମୁ। ଆରୁ ହଜବେଣ୍ଡ ଡ୍ରାଇଭର କେ ଦେଖି ଯାଇଥିଲେ ଆଇଲାନ କି ନି ବୋଲିକି। ଏବେ ଯାଇସୁଁ ବଲାଙ୍ଗୀର। ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ। ଆମେ ଏବେ ବାହାରଲୁ, ତୁଷରା ଛାଡ଼ମୁ। ଆଉ କିଏ କିଏ ଯାଉଛନ୍ ଆପଣମାନେ ଦେଖିଦଉନ୍ ଟିକେ। ଏଇଟା ମାମା ଦୁଇଟା ପଛଆଡ଼େ ବସିଛନ୍। ହାଏ କରିଦିଅ ମାମା। ଏଟା ନାନୀ। ଆଉ ଆମର ମହାରାଜ ଆଗେ ବସିଛନ୍। ହଁ, ତମେ ଟିକେ ଦେଖ ତ ଇଆଡ଼େ। ଆରେ।
ନୂଆଖାଇ ସରିଲା, ଭୁବନେଶ୍ୱର ଯିମୁ ଟିକେ।
ବାହାରଲୁ। ଆପଣମାନେ ବି ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଆମର ଭିଡ଼ିଓକେ। ଆମର ଭିଡ଼ିଓ ନାଁ ହଉଛେ BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଚାଲୁନ୍ ଯିମା ବଲାଙ୍ଗୀରରେ, କାଣା କାଣା କର୍ମା, କାଣା କାଣା ନାଇଁ, ସବୁ ଆପଣମାନଙ୍କୁ ଭିଡ଼ିଓ ଦେଖାମି। ଆର୍ ଆମର ମାମା ମାନେ ଆଜି ଯିବେ। ତୁଇ ବି ଯିବୁ ବେଟା? ହଁ। ମାମାର ବି ସ୍କୁଲ ଛୁଟି ହେଇଛି, ଯିବୁ ବେଟା? ହଁ, ଯିବୁ। ହେଲା, ଯିବା ପରେ। ହଁ, ଯିବୁ। ଏଟା ଆମେ ମହଲେଇ ଯେନ୍ ସେଥର ଯାଇଥିଲୁ, ଯେନ୍ ରୋଡ଼ ପଟୁ ଆପଣମାନଙ୍କୁ ଦେଖେଇଥିଲି, ବ୍ରିଜ୍ ଗୁଟେ ବନୁଛେ, ସେ ରୋଡ଼ରେ ଆମେ ଏଟା ବଲାଙ୍ଗୀର ବାହାରିଛୁ। ଆଉ ମୋର୍ ସାମାନ ବି ଆନବାର୍ ଅଛେ, ଦୁକାନର ସାମାନ ଆନବାର୍ ଅଛେ, ଇଆଡ଼େ ଘରର୍ ଲାଗି ବି କେନ୍ କେନ୍ଟା ଛିଟିଆ ଫିଟିଆ ଦରକାର ଥିଲା। ଆଉ ନାନୀ ଆର୍ ଝିଆରୀ, ମୋର୍ ବଡ଼ ମାମା ଏଟା ଯାଉଛନ୍, ଯିବେ ଇଣ୍ଟରସିଟିରେ। 2:45, 2:30ରେ ଆସ୍ବା ଟ୍ରେନ୍। ଆଉ ଆମେ ଏଇଟା ସକାଳୁ 8 ବଜେ ବାହାରି ପଡ଼ଲୁନ। ମୋର୍ କାମ ଧାମ ବି ଟିକେ ସାରି ଦଉଥିବି, ତାପରେ ତାଙ୍କର୍ କାମ ବି ବଲାଙ୍ଗୀରରେ ଟିକେ ଟିକେ ଅଛେ ଛିଟକି ଫିଟକି, ହେଟା ମାନେ ସବୁ ସାରି ସୁରା ଦେମୁ। ଆଉ ତାଙ୍କୁ 2:30ରେ ଟ୍ରେନ୍ରେ ବସାମୁ। ତାପରେ ଆମେ ଫେର୍ ଅଲଗା କାମ କର୍ମୁ। ଏଥିର୍ଲାଗି ଆମେ ବଲାଙ୍ଗୀର ଯାଉଛୁ। ଆଉ ଇ ମହଲେଇ ରୋଡ଼ରେ ଯେନ୍ ଆପଣମାନଙ୍କୁ ଦେଖାଲି, ଇ ରୋଡ଼ରେ ବଲାଙ୍ଗୀର ପାଖ ପଡ଼ବା, ବେଶୀ ଟାଇମ୍ ବି ନାଇଁ ଲାଗେ। ଆର୍ ସେ ଦେଗାଁ ପଟୁ ଗଲେ ଟିକେ ଅଧିକା ଟାଇମ୍ ଲାଗ୍ବା, 15 ମିନିଟ୍ ଯେନ୍ତା ହେଲେ ଡିଫରେନ୍ସ ରହିସି। ଆଉ ଇ ପଟୁ ଗଲେ ତ ବହୁତ ଜଲ୍ଦି ଲେଖା ଲାଗ୍ସି। ଗଛ୍ ମାନେ ସାଇଡ଼୍ ସାଇଡ଼୍ରେ ଅଛେ, ବେଶୀ ବି ଖରା ନାଇଁ ଲାଗେ, ଆଉ ବହୁତ ଜଲ୍ଦି ବି ପହଞ୍ଚି ଗଲୁ। ଏଇଟା ଆମେ ବଲାଙ୍ଗୀର ପହଞ୍ଚି ଯାଇଥିଲୁନ। ଆରୁ ବଲାଙ୍ଗୀରରେ ତ ବହୁତଟେ କାମ୍ ଅଛେ। ଦେଖୁଁ, ଆପଣମାନଙ୍କୁ କେନ୍ କେନ୍ଟା ମୁଇଁ ସେୟାର କରୁଛେଁ ଯେ ଟିକେ ରଞ୍ଚେ ସେୟାର କର୍ମି। ଆପଣମାନେ ଭିଡ଼ିଓଟା ଟିକେ ବି ସ୍କିପ୍ ନାଇଁ କରୁନ୍, ଟିକେ ଲମ୍ବା ଭିଡ଼ିଓ ଅଛେ, ନିଶ୍ଚୟ ଦେଖୁନ୍। ତାପରେ ଏଇଟା ଆମେ ଘରେ ତ କିଛି ନାଇଁ ଖାନା ଖାଇକି ଯାଇଥିଲୁ, ଆମେ ଟିକେ ପେଟ୍ ପୂଜା କରିଦେଇସୁଁ। ଆଉ ଏଇଟା ରାଜମନ୍ଦିର ଆସିଛୁ। ଇ ହୋଟେଲଟା ଦେଖୁନ୍, ରିନ୍ୟୁ କରିଦେଇଛନ୍। ଆଗ ଟିକେ ପୁରୁଣା ଥିଲା, ବହୁତ ଆଗରୁ। ଏଇଟା ଆଗର ହୋଟେଲଟେ, ବଲାଙ୍ଗୀରରେ ଯେନ୍ମାନେ ରହୁଥିବେ ଦେଖିଥିବେ। ଆଉ ଏଇଟା ଆମେ ବାହାର ନି ହେବାର୍ ଆଗରୁ ବି ବାପା ସାଙ୍ଗେ ଆଇଲେ ଏଇ ରାଜମନ୍ଦିର ଟିଫିନ୍ ସେଣ୍ଟରରେ ଏଇଟା ଖାଉଥିଲୁ। ଏବେ ବି ଖାଇସୁଁ। ମୋତେ ଏଇଟା ବହୁତ ଭଲ୍ ଲାଗ୍ସି। ଇନର୍ ଚଟନି ସାମ୍ବର ଏଇଟା ମାନେ ବହୁତ ଭଲ୍ ଲାଗ୍ସି। ଆଉ ଏବେ ରିନ୍ୟୁ କରିକି ସେଟା ନୂଆ ମଡ଼େଲ୍ କରାହେଇଛେ। ଏଇଟା କେତେ ଦିନ, 6 ମାସ କେତେ ବନ୍ଦ ଥିଲା, ଏବେ ଏଇଟା ଖୋଲିଛେ। ଆର୍ ଆଗରୁ ଏନ୍ତା ଖାଲି ସାଧା ଘରଟେ ଥିଲା। ତାର୍ ଦୋସା, ସାମ୍ବର, ଚଟନି ଏଇଟା ମାନେ ମୋତେ ବହୁତ ହି ବଢ଼ିଆ ଲାଗ୍ସି। ଆର୍ ଆମେ ଯେଭେ ବି ବଲାଙ୍ଗୀର ଗଲେ ଏଇ ରାଜମନ୍ଦିର ରେଷ୍ଟୁରାଣ୍ଟରେ ଖାଏସୁଁ, ସରି, ହୋଟେଲ ଟିଫିନ୍ ସେଣ୍ଟରରେ ଖାଏସୁଁ, ବହୁତ ଭଲ୍ ଲାଗ୍ସି। ତାପରେ ଆମେ ଖାଇ ଖୁଆ ସାରିଲା ପରେ ମୋର୍ କାମରେ ମୁଇଁ ଲାଗି ପଡ଼ଲି। ଏଇଟା ଚୁଡ଼ି ଗୋଦାମକେ ଯାଇଛେଁ ଆଉ ଚୁଡ଼ି ଗୋଦାମରେ ଟିକେ ଯାକର ସୁଟ୍ କରିଦେଇଛେଁ। ଦେଖୁନ୍, ଇନେ ଯେନ୍ ଭେରାଇଟି ଚାହିଁବେ ସେ ଭେରାଇଟି ଚୁଡ଼ି ମିଲି ପାରୁଛେ। ଆଉ ମୁଇଁ ଏବେ ଚୁଡ଼ି ଚୁଡ଼ା ବାଛମି, ଚୁଡ଼ି ନେଇକି ଯିବି। ତାପରେ ଫେନ୍ସି ସାମାନ ବି ଆନବାର୍ ଅଛେ। ଦେଖୁନ୍, ଯେନ୍ ଭେରାଇଟି ଚାହିଁବେ ଆପଣମାନେ ସେ ଭେରାଇଟିରେ ବଲାଙ୍ଗୀରରେ ମିଲିଯାଉଛେ। ଏଇଟା ଆମର ଚୁଡ଼ି ଗୋଦାମ, ଏନୁ ଆମେ ନେମୁ ଏବେ। ତାପରେ ଚୁଡ଼ି କାମ ପୁରା ସରିଗଲା ଆଉ ଫେନ୍ସି କାମ ଅଧେ ସରିଛେ, ଅଧେ ବାଛିଛେ। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ, 1 ବାଜିଥିଲାନ। ଜଲ୍ଦି ଆମେ ଖାନା ପିନା କଲେ ଯାଇକି ଫେର୍ ଟ୍ରେନ୍ ବି ପଲେଇ ଆଇବା। ଆମେ ହେଥିଲାଗି ଖାଇ ଏଇଟା ଲଞ୍ଚ କରି ଗଲୁ ରାଜମହଲ ହୋଟେଲ, ରାଜମହଲ ରେଷ୍ଟୁରାଣ୍ଟକେ ଗଲୁ। ଆଉ ବାହାରେ ତ ବହୁତ ଗରମ ଲାଗୁଛେ। ଏଇଟା ରେଷ୍ଟୁରାଣ୍ଟ ଯାଉଁ ହେଲେ ହେନେ ଟିକେ ହେଲେ ଏସି ପବନ ଖାଏମା ଆର୍ ଭଲ୍ ଲାଗ୍ବା ବୋଲିକି ଏଇଟା ଆମେ ରାଜମହଲକେ ଗଲୁ। ଏବେ ଆମେ ଲଞ୍ଚ କରି ଆଇଛୁ ଆର୍ ଏଇଟା ରାଜମହଲ ରେଷ୍ଟୁରାଣ୍ଟକେ ଆଇଛୁ। ପୁରା ସବୁଆଡ଼େ ଅନ୍ଧାର। ଏଇଟା ଫ୍ୟାମିଲି ନେ ଖାଇସନ୍। ଲାଇଟ୍ ଟିକେ ଟିକେ ଲାଗିছে ଯେ ଅନ୍ଧାର ଟିକେ ଟିକେ ଦିଶୁଛେ। ମୋର୍ କାମ ଏବେ ତକ୍ ବି ବିଲକୁଲ ବି ନି ସରବା ତାଲି, ଆହୁରି 2-3 ଘଣ୍ଟା ମୋତେ କାମ ଲାଗ୍ବା। ମୋର୍ ଦୁକାନର ସାମାନ ବାଛବାର୍ ଲାଗି ଲେଟ୍ ହେଉଛେ। ବହୁତ ଗହଳି ବି ଥିଲା, ହେଥିର୍ଲାଗି ଲେଟ୍ ହଉଛେ। ଆମେ ଖାଇକି ପହେଲା ଟ୍ରେନ୍ ବି ପଲେଇ ଆସ୍ବା 2 ବଜେ। ଆଉ ନାନୀ ଘରକେ ଛାଡ଼ି ଦେଇକି ଆମେ ଫେର୍ ଆମର୍ କାମରେ ଫେର୍ ଲାଗମୁ। ଆହୁରି ବହୁତଟେ କାମ ଅଛେ। ଦେଖୁଥାଉନ୍ ଫ୍ରେଣ୍ଡ, କେନ୍ କେନ୍ଟା ସୁଟ୍ କରିପାରବି ଆପଣମାନଙ୍କୁ ବି ସେୟାର କରବି। ଏଇଟା ଆମେ ବସିଛୁ, ସିଆଡ଼େ ଅନ୍ଧାର ଦିଶୁଛେ। ଏଇଟା ମାମା, ଏଇଟା ମାମା। କିଛି କିଛି ନି ଦିଶବା, ପୁରା ଅନ୍ଧାର ଅନ୍ଧାର ଦିଶୁଛେ। ଦେଖୁନ୍, ଆପଣମାନେ ବି ରାଜମହଲ ରେଷ୍ଟୁରାଣ୍ଟ ଦେଖିଦଉନ୍। ସେ କିଛି ତ ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବା। ଟିଫିନ୍ ତ ଆମେ 9 ବଜେ ଖାଇଛୁଁ। ଆଉ ଖରା ଦିନ ଲାଗି ଖାଲି ପାଣି ପିଇବାର୍ ଲାଗି ଭଲ୍ ଲାଗୁଥିଲା। ତଥାପି ଟିକେ ଟାଇମ୍ ହେଲାନ, ନି ଖାଇଲେ ନି ହୁଏ ବୋଲିକି ଏଇଟା ଆମେ ପହେଲା ମସଲା ପାପଡ଼ ଦୁଇଟା ନ ମଗାଲୁ ଆର୍ ସେୟାର କରିକି ସମସ୍ତେ ଖାଇଦେଲୁ। ଆଉ ଏଇଟା ଦହି ପଖାଲ ଆମେ ମଗେଇଛୁଁ। ଦହି ପଖାଲ ଆଉ ଶାଗ ଭଜା, ଆଳୁ ଚିଟକା, ବାଇଗଣ ଚିଟକା ଆଉ ବରିଚୁରା, ଏତ୍କି ବି ମଗେଇଛୁ। ହଜବେଣ୍ଡ କହୁଥିଲେ, ଆଜି ତ ସୋମବାର ଥିଲା, ଏଇଟା ସୋମବାର ଭିଡ଼ିଓଟା ମୁଇଁ ଦେଉଛେ ଆପଣମାନଙ୍କୁ। ଆଜି ସୋମବାର ଥିଲା ଆରୁ ହଜବେଣ୍ଡ ବୋଇଲେ କି ମସରୁମ୍ କି ପନିର କିଛି ମଗାମା କାଁ ବୋଇଲେ। ଆମେ କେହି ବି ସମସ୍ତେ ମନା କଲୁ, ଖାଇବାର୍ ଲାଗି ଟିକେ ବି ଭଲ୍ ନାଇଁ ଲାଗୁଥିଲା। ଏଇଟା ଜଷ୍ଟ ତିନିଟା ଖୁରିରେ ମଗା ହେଇଛେ ଆରୁ ପାଞ୍ଚ ଜଣ ଅଛୁଁ, ସେୟାର କରିକି ଏନ୍ତାକି ଖାଇ ଖୁଆ ଦେଲୁ। ଦହି ପଖାଳ ଟିକେ ଖାଇଲେ ବହୁତ ଭଲ୍ ଲାଗ୍ସି ଖରା ଦିନେ। ଆଉ ଅଲଗାଟା ମାନେ ତ ମସଲା ସାମାନ ମାନେ କିଛି ଖାଇବାର୍ ଲାଗି ଭଲ୍ ନାଇଁ। ହଜବେଣ୍ଡ ତ ବହୁତ କମ୍ ଖାଇଛନ୍। ମାମା ଯେତେ ଖାଏଲା, ହଜବେଣ୍ଡ ବି ହେତ୍କି ଖାଇଲେ, ବହୁତ କମ୍ ଖାଇଲେ। ମୁଇଁ ନେଇ ଖା ବୋଲୁଥିଲେ ଯେ ମୁଇଁ ବୋଲିକି ଏଇଟା ପୁରା ଘରୁଆ ସାମାନ ଲେଖା ଅଛେ ଆରୁ ଟିକେ ଖାଇଦିଅ, ନା ତ ଖରାଦିନେ ଫେର୍ ପେଟ୍ ଗରମ ହେବା, ଦେହ ଖରାପ ହେବା, ବହୁତ ନାନା ଜିନିଷ୍ ହେବା ବୋଇଲି ଯେ ତାଙ୍କୁ ହେଟା ସେ ଟିକେ ଯାକର ଖାଇଲେ। ତାପରେ ଆମର୍ ଖାନା ପିନା ସଇଲା। ଏଇଟା ଟ୍ରେନ୍ ଷ୍ଟେସନ୍ ବାହାରଲୁ। ମୋର୍ କାମ୍ ଅଛେ ତାଲି, ଅଧେ ବାକି ଅଛେ ତାଲି, ଫେର୍ ବି ମୁଇଁ ପଛେ କରୁଥିବି। ଆଗ ଟ୍ରେନ୍ ଷ୍ଟେସନ୍, ଟ୍ରେନ୍ ବି ପଲେଇ ଆଇଥିବାନ, 2 ବାଜିଥିଲାନ। ଟ୍ରେନ୍ ଅଧା ଘଣ୍ଟା ଅଟକିସି ଟ୍ରେନ୍ ଷ୍ଟେସନ୍ରେ। ଆଉ ଇଣ୍ଟରସିଟି ଏଇଟା ବଲାଙ୍ଗୀର ଟୁ ଭୁବନେଶ୍ୱର। ଆଉ ଏଇଟା ଟ୍ରେନ୍ ଷ୍ଟେସନ୍କେ ପହଞ୍ଚି ଯାଇଥିଲୁନ ଆଉ ଟ୍ରେନ୍ ବି ଆସିକି ଲାଗିଥିଲାନ, ଆମେ ବାହାରି ପଡ଼ଲୁ। ଦେଖୁନ୍, ବଲାଙ୍ଗୀରର ଏଇଟା ଟ୍ରେନ୍ ଷ୍ଟେସନ୍। ଆପଣମାନେ କେବେ ଦେଖିଛନ୍ କି ନାଇଁ ଯେ ମୋର୍ ଭିଡ଼ିଓ ଥ୍ରୁରୁ ଦେଖିଦଉନ୍। ଆଉ ଖରାର୍ ଲାଗି ସାଧା ନି କରାହେଇ, ଆମେ ଏସି ବଗି କରାହେଇଥିଲା। ଏସି ବଗିରେ ଗଲେ ହେଲେ ଟିକେ ଭଲ୍ ଲାଗ୍ବା। ଆଉ ଯେନ୍ ଖରା ହଉଛେ ତ ବହୁତଟେ ଗରମ ଲାଗୁଥିଲା ସେଦିନ। ପୁରା ଏତେଟି ଗରମ, ଏତେଟି ଗରମ ଲାଗୁଥିଲା ଯେ କହିଲେ ସେମାନେ। ଇଆଡ଼େ ଆମେ ପୁରା ଛଅଟା ସାତଟା ଦୁକାନ ଯିବାର୍ ଲାଗି ପଡ଼ଲା, ସବୁ କାମ ଟୋଟାଲ୍ କାମ କରବାର୍ ଲାଗି ପଡ଼ଲା। ଏଥିର୍ଲାଗି ବହୁତ ଗରମ ଲାଗୁଥିଲା। ଘରକେ ଆଇଲା ବେଲକେ ତ ହଜବେଣ୍ଡ ଚିଡ଼ଚିଡ଼େଇ ଯାଉଥିଲେ। ସେ ଟିକେ ଗରମ ବହୁତ ହେଇଗଲେ ସେ ଚିଡ଼ଚିଡ଼ା ହେଇଯାଇସନ୍। ଓକେ, ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆର୍ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍। ଆହୁରି ଏନ୍ତା ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନଙ୍କୁ ସେୟାର କରମି। ତାପରେ ଏଇଟା ଟ୍ରେନ୍ ବି ଆସି ଯାଇଥିଲାନ, ଏଇଟା
गाड़ी लेके आ जाओ। हाँ।
ଭିତରକେ ଯାଉଛୁ।
Balangir Bhubaneswar Superfast Express is
ଦେଖୁନ୍, ଏଇଟା ବଲାଙ୍ଗୀର ଟ୍ରେନ୍ ଷ୍ଟେସନ୍ ଏ।
1. यात्रीगण कृपया ध्यान दें, गाड़ी संख्या 1289।
ଆସିଥିଲାନ, ଏଇଟା ଏସି ବଗିରେ ଆମେ ଅଛୁ। ଯିବେ ନାନୀ ଘରେ। କେତେବେଳେ ଛାଡ଼ବା? ଏଇନେ ଅଧା ଘଣ୍ଟା ରହିବା ବୋଧେ। ହଁ,
ମୁଁ ଯିମି।
ଏଇଟା ଏସିରେ ଲାଗିଛେ, ବହୁତ ବଢ଼ିଆ ଲାଗୁଛେ। ମାମା, ତୁଇ ଯିବୁ ପରେ? ଏବା ତ ଡ୍ରେସ୍ ପତ୍ର କିଛି ନାଇଁ ଆନି ଯେ।
ହେନେ ଘିନି ଦେବେ।
ହେନେ ଘିନି ଦେବେ? ନାଇଁ, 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 ମୁଇଁ କାଲି ଏଥିରେ ପଠେଇଦେବି, କାଲି ବସ୍ରେ ପଠେଇଦେବି। ଆଜି ଆଡ଼ଜଷ୍ଟ କରିଦେଇଥିବା ଟିକେ। ଯିବୁ ବେଟା?
ହଁ।
ହଁ।
ଗାଡ଼ି ଛିଡ଼ି ଗଲେ ମରିଗନା।
ତମେ ବି ଆଜ୍ଞା ଯିବ ଭୁବନେଶ୍ୱର? ହଁ, ଆସିକି ତ ବସି ପଡ଼ିଛ।
ଆପଣ ବି ଯିବେ କି?
ମୁଁ ଯିବିନି।
ଚାଲୁନି?
ନାଇଁ, ନାଇଁ, ମୁଁ ଯିବିନି।
ଚାଲୁନି କି?
ମୋ କାମ ଅଛି ଘରେ। ମାମା, ତୁଇ ଯିବୁ?
ହଁ।
ହଁ।
ଏଇଟା ଆପଣଙ୍କ ଝିଅ କି?
ହଏ।
ଚାଲ ଯିମା ନ, ଫେର ଗାଡ଼ି ଛୁଟି ଇଟା ପଳାଲେ।
ଏଇଟା ଆମେ ଟିକେ ବସି ଦେଇଛୁ। ଟ୍ରେନ୍ ନିହେ ଛାଡ଼େଥିଲି, କେହି ବି ହେନ୍ତା କଷ୍ଟମର ନେଇ ଆସବାର୍ ଥିଲି, ପ୍ୟାସେଞ୍ଜର। ଆଉ ଟିକେ ମୋର୍ ବେଟା ଛାଡ଼ିକି ପଲାବା। ମାମା, ଆ, ମୁଇଁ ଦିଦି ସାଙ୍ଗେ ଗେଲା ହଉଛେଁ, ଦେଖିଆ। ମାମା ଟିକେ ସେ ସ୍ଲୋ ମୋସନରେ ଟିକେ ଡ୍ୟାନ୍ସ କରୁଛେ, ତାର ଡ୍ୟାନ୍ସ ଚାଲିଛେ ଏବେ। ଭଲ୍ ଭଲ୍ ନି ଲାଗେ, ଛାଡ଼ିକି ଯାଉଛନ୍। ଫେର୍ ଆସ୍ବ, ଏକ୍ଜାମ୍ ସରିଲେ ଆସ୍ବ। ହଁ, ଏକ୍ଜାମ୍ ସରିଲେ। ଏବେ ଏକ୍ଜାମ୍ ଅଛେ ତାଙ୍କର୍, ବିକମ୍ ଫାଇନାଲ୍ ଇୟର୍ ଅଛେ। ଏକ୍ଜାମ୍ ଜୁଲାଇ ମାସେ ସରିଲେ ନୂଆଖାଇ ବେଳେ ଆସ୍ବ। ଫେର୍ ଫୁଲ୍ ମସ୍ତି କର୍ମା। ଯିବା ପରେ କାଇଁ ଜୁହାର କରୁଛି? ଆ ଦିଦି। ହଁ, ଇଆଡ଼େ ଦେଖ ତ, ଏ ଛୁଆ, ଇଆଡ଼େ ଦେଖ। ର ର ର, ଇଆଡ଼େ ଦେଖ, ଦୁଇ ଜଣ ଦେଖ। ଭିଡ଼ିଓ ଜୁହାର ମୁଡ଼ିଆ କରିଦେଲୁ ଆରୁ ଭଲ୍ ନାଇଁ ଲାଗ୍ଲା। ଯାଉଛନ୍ ଯେ ଆସିକି ଆର୍ 2-4 ଦିନ ରହେବ ହେଲେ ବଏଲୁ ଯେ ମାମାର ଏକ୍ଜାମ୍ ଅଛେ ଜୁଲାଇ ମାସେ, ହେଥିର୍ଲାଗି ମୁଇଁ ଯିମିନ, ଏଟା 2 ଦିନ ରହିକି ଆସ୍ମି ବୋଲିକି ଆଗରୁ ବି କହିଥିଲେ। ହେଥିର୍ଲାଗି ଆମେ 2 ଦିନ ରହିଲେ, ବେଶୀ ଦିନ ନାଇଁ ରହି। କାଁ କର୍ମା, ଏକ୍ଜାମ୍ ତ ଅଛେ, ଫାଇନାଲ୍ ଇୟର୍ ଏକ୍ଜାମ୍ ଅଛେ, ଟିକେ ପଢ଼ାପଢ଼ି ନାଇଁ କଲେ ବି ଭଲ୍ ନାଇଁ ହୁଏ। ତାପରେ ଏଇଟା ଆମେ ଛାଡ଼ିକି ଆସିଲୁ। ଟ୍ରେନ୍ ଏବେ ତକ୍ ବି ନିହେ ଛାଡ଼େ ତାଲି। ଆମେ ନାନୀ କହିଲେ କି ତମେ ବାହାରି ପଡ଼ନ ଆଉ ଆମେ ଯିମୁ ଟ୍ରେନ୍ ଛାଡ଼ିଲେ, ତମେ ତମର୍ କାମ୍ ମାନେ ବି ଅଛେ, ବାହାରି ପଡ଼ ବେଲେ। ହେଲେ ଭଲ୍ ନାଇଁ ଲାଗ୍ଲା, ବହୁତ ଖରାପ ଲାଗ୍ସି ଏନ୍ତା କେନ୍ତା ଛାଡ଼ିକି ଆଇଲେ, ହେଟା କଥା। ଆଉ ମାମା ଯିବି ବୋଲିକି ମିଲ୍ ମିଲ୍ ହଉଥିଲା, ତାକେ ନି ନେଇ ଆର୍ ଏକ୍ଲା ଯିବା କାଁ, ଆମେ ଯିମୁ କେବେ ଗୁଟେ। ତାପରେ ଏଇଟା ମୋର୍ କାମ୍ ଧାମ୍ ସରି ଯାଇଥିଲାନ, 4:30 5 ବାଜି ଯାଇଥିଲାନ ଏଟା। ମାମା ଆଗରୁ ସକାଳୁ କହିଥିଲା ପଇଡ଼ ପିଇମି ବୋଲିଥାଏ ଯେ, ତାହାକେ କହିଥିଲୁ ମୋର୍ କାମ୍ ଧାମ୍ ସରୁ ଆରୁ 5 ବଜେ ପିଇବୁ ବୋଲିଥିଲୁ ଯେ, ଏଟା 5 ବଜେ ପଇଡ଼ ଟିକେ ପିଇଲୁ।
ବଲାଙ୍ଗୀରରେ ପଇଡ଼ ବି ଏତେ ରେଟ୍ ହେଇଛେ କହିଲେ ସେମାନେ, 40 ଟଙ୍କା ଲେଖା ପାଣି ପଇଡ଼ ହେଇଛେ। ହଜବେଣ୍ଡ ଆର୍ ମାମା ପିଇଲେ, ମୁଇଁ ନି ପିଇ, ମତେ ଭଲ୍ ନାଇଁ ଲାଗଲା ଟିକେ। ତାପରେ ଏଇଟା ଅପ୍ସରା ଜୋନ୍କେ ଆମେ ଯାଇଛୁଁ, ଟିକେ କପଡ଼ା ଲତା କାଣା କାଣା କିନବାର୍ ଅଛେ। ଆଉ କିଣମୁ ଏବେ ମାମାର୍ ଲାଗି, ମୋର୍ ଲାଗି, ଏଟା ମାନେ କାଣା କାଣା କିନବାର୍ ଅଛେ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। କପଡ଼ା କିନି ସାରିଲା ପରେ ଏଇଟା ଆମେ ଭେଜିଟେବୁଲ୍ ଏଇଟା ଡେଲି ମାର୍କେଟକେ ଆସିଛୁ। ଆଉ ଡେଲି ମାର୍କେଟ ଏଇଟା ବନା ତାର ମଡ଼େଲ ଚେଞ୍ଜ କରାହେଇଛେ ହଉଛେ, ବନାବୁନି କାଣା କାଣା କରୁଛନ୍। ଏଟା କେତେଟା ଥିଲା, ବସେଇଥିଲେ କେତେ ଜଣ, ଏଟା ଆଣଲୁ। ଆଉ କ୍ୟାପ୍ସିକମ୍ ଆର୍ କାଣା କାଣା ମିଲୁ କିଣଲୁ, ଯେନ୍ଟା ଆମର୍ ତୁସରାରେ ନେଇ ମିଲେ, ମୁଇଁ ଟିକେ କିଣବାର୍ ଲାଗି ବହୁତ ଭଲ୍ ଲାଗ୍ସି ମତେ। ଏଇଟା ପୋଇ ଶାଗ୍ ବି କିଣଲୁ। ପୋଇ ଶାଗ୍ର ରେସିପି ଆପଣମାନଙ୍କୁ ଦେମି। ଏଇଟା ମତେ ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି, ଯେନ୍ଟା ନୂଆ ଜିନିଷ୍ ମାନେ। ଆଉ ସେଟା ସେ ସାରୁ, ଛୋଟ୍ ଛୋଟ୍ ସାରୁ ହେଟା କିଣୁଥିଲୁ ବି। ଅଲଗା ଜିନିଷ୍ ମାନେ ମିଲ୍ସି, ହେଲେ ଏନ୍ତା ଇ ସାରୁ, ଇ ପୋଇ ଶାଗ୍ ଏଇଟା ମାନେ ବିଲକୁଲ ବି ନି ମିଲେ ଆମର୍ ଇନେ। ସବୁ ଜିନିଷ୍ ମତେ ମୁଇଁ ବଲାଙ୍ଗୀର ଗଲେ ଯେନ୍ ଯେନ୍ଟା ନି ମିଲେ ତୁସରାରେ, ସେଟା ଅଧିକାଂଶ ଧରି ଆନିଥିସି ବଲାଙ୍ଗୀରରୁ। ଆଉ ଏଇଟା ତେତେଲ୍ ବି ମୋର୍ ପାଖରେ ନାଇଁ ଥିଲା, ତେତେଲ୍ କେଜି ଏଟା କିଣଲି। କେଜି 60 ବୋଲୁଥିଲା ଯେ ମୁଇଁ 50 ଟଙ୍କାରେ ଦେଇକି ଆଣଲି। ତେତେଲ୍ ଟିକେ ରଖିଥିଲେ ଘରେ କେତେବେଲେ କାମ ଦେବାସି, ଏଟା କଥା। ତାପରେ ଏଇଟା ପଦ୍ମନାଡ଼ କିଣିଛୁ, ଦେଖୁନ୍ ମାମା ଧରିଛେ। ଏଟା ବି ଆମର୍ ତୁସରାରେ ନାଇଁ ମିଲେ। ବଲାଙ୍ଗୀରରୁ ମୁଇଁ ଯେବେ ଗଲେ ଖରା ମାସେ ପଦ୍ମନାଡ଼ ଟିକେ ଧରିକି ଆଇଥିସି। ଏଇଟା ଆମର୍ ସାହାଜପାଲ ଆଡ଼େ ମିଲ୍ସି, ବହୁତଟେ ମିଲ୍ସି, ଆଉ ଭଜା ବି କରସନ୍। ତାପରେ ଏଇଟା ଲିଚି ଆମେ କିଣୁଥିଲୁ। ଲିଚି କେଜି ହଉଛେ 160 କି କେତେ 150 କହିଲା ଯେ ଆମେ 140ରେ ଦେଇକି ଆଣିଲୁ। ଲିଚି ଯେତେକେ ସେ ଡାଲ୍ ବି ହେତେ ହେନ୍ତା ହଉଛେ। ଲିଚି ଏଇଟା ସବୁ କେଜିର ଆଣିଲୁ, ଡାଲ୍ ମାନେ ବହୁତଟେ ଥିଲା, ହେନ୍ତା ତ ରଖିଥିସନ୍। ଆରୁ ଲିଚି ଖରାଦିନେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଆରୁ ନୂଆ ଫ୍ରୁଟ୍ସ ଗୁଟେ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଏନ୍ତା ତ ଆମେ ଅଲଗା ଫ୍ରୁଟ୍ସ ମାନେ ଖାଉଛୁଁ, ହେଲେ ଲିଚିଟା ଯେନ୍ ଖରାଦିନେ ଖାଲି ଆଏସି, ଆଉ ଏଇଟା ଖାଇବାର୍ ଲାଗି ମସ୍ତ ଲାଗ୍ସି। ତାପରେ ଆମର୍ ତ ସବୁ କାମ୍ ଧାମ୍ ସରି ସାରିଥିଲାନ। ଏଇଟା ଟାଇମ୍ ବି ହେଇଯାଇଥିଲା, 5:30 6 ଯାକ ହେଇଯାଇଥିଲା। ତାପରେ ହଜବେଣ୍ଡ କହିଲେ କି ପହେଲା ଲସି କି ଚୁସ୍କି ଟିକେ ପିଇ ଦଉଁ, ତାପରେ ଯାଇକି ଘରକେ ଯିମା। ଆଉ ମୁଇଁ ଅଲଗା ଦିନ କେଭେ ଗୋଟେ ଗଲେ ଏନ୍ତା ଆଇଲା ବେଲକେ ଗୁପଚୁପ୍ ଟିକେ ଖାଇକି ଆଏସି, ହେଲେ ଇଥର ଏତେ ଗରମ ଲାଗୁଥିଲା ଯେ ଆର୍ ଖାଇବାର୍ ଲାଗି ଟିକେ ବି ଭଲ୍ ନାଇଁ ଲାଗ୍ଲା। ଆଉ ସମସ୍ତେ ଇଟା ମାମା ମାନେ, ମାମା ଆର୍ ମାମାର୍ ବାପା ଚୁସ୍କି ପିଇଲେ, ଆର୍ ମୁଇଁ ଇଟା ଗାଡ଼ିରେ ବସିକି ଲସି ପିଉଛେଁ। ଆଉ ମତେ ଗାଡ଼ିରୁ ଉତରବାର୍ ଲାଗି ବି ଆର୍ ଟିକେ ବି ଭଲ୍ ନାଇଁ ଲାଗ୍ଲା, ଏତେଟେ କାମ୍ ଧାମ୍ରେ ବିତବିତା ଲାଗି ଯାଇଥିଲାନୁ। ଏଟା ମୁଇଁ ଲସି ଟିକେ ପିଇଲି, ନହେଲେ ତ ଅଲଗା ଥର ସବୁବେଳେ ଗୁପଚୁପ୍ ଖାଇସି। ଆଜି ହେଲେ ଆର୍ ଗୁପଚୁପ୍ ଆଡ଼େ ଟିକେ ବି ମନ୍ ନାଇଁ ଲାଗ୍ଲା ଖରାର୍ ଲାଗି, ମୁଇଁ ଲସି ଟିକେ ପିଇଦେଲି। ତାପରେ ଆମର୍ ସବୁ କାମ୍ ଧାମ୍ ସବୁ ସରିଥିଲାନ। ଆର୍ ଗୁଟେ ଛିଟିଆ କାମ୍ ମାନେ ଥିଲା ଯେ ହଜବେଣ୍ଡ ବୋଇଲେ କି ଆର୍ ମୁଇଁ ନି ପାରାନ, ମୋର୍ ପେସେନ୍ସ ନାଇନ, ଯାଉଁ ପଲଉଁ ଜଲ୍ଦି ବୋଇଲେ। ଏଇଟା ଆମେ ବାହାରି ପଡ଼ଲୁ। ଆମେ ଯେନ୍ ରୋଡ଼ରେ ଯାଇଥିଲୁ ସେ ରୋଡ଼ରେ ନି ଆସି ଏଇଟା ଦେଗାଁ ରୋଡ଼ରେ ଆସିଛୁ। ଦେଗାଁ ବଙ୍ଗଲା, ତାପରେ ବଙ୍ଗଲାରୁ ଭିତରକେ ଆମର୍ ତୁସରା। ଆରୁ ଯିଏ ବି ବଙ୍ଗଲା ତୁସରା ତ ଜାନିଥିବେ, ସରି, ବଙ୍ଗଲା ଆରୁ ଦେଗାଁ ତ ଜାଣିଥିବେ। ବଙ୍ଗଲାରୁ ଭିତରକେ ଆମର୍ ତୁସରାକେ 10 କିଲୋମିଟର ପଡ଼୍ସି। ଆପଣମାନଙ୍କୁ ବି ଦେଖେଇ ଦଉଛେଁ। ବହୁତ ଲୋକ୍ ତୁସରା ବି ନି ଜାନନ୍, ହେଲେ ଭିଡ଼ିଓ ଦେଖିଲେ ଜାନିପାରବେ। ଆଉ ମୁଇଁ ଘରକେ ଯାଇକି ବି କିଛି ବି ଭିଡ଼ିଓ ନାଇଁ ବନେଇ। ଘରକେ ଗଲୁ ଏନ୍ତା ଲାଇନ୍ ବି ପଲେଇଥିଲା, ଆର୍ ଭିଡ଼ିଓ ବନାମି ବୋଲିକି ଭାବୁଥିଲି, ହେଲେ ବିଲକୁଲ ବି ଭିଡ଼ିଓ ବନେଇ ନି ପାରିଲି। ଆଉ ବହୁତ ଲମ୍ବା ଭିଡ଼ିଓ ହେଇଯାଇଥିଲାନ, କାଣା ବନାମି ଏଟା କଥା। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ thank you ଜଣାଉଛେଁ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍, ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦିରୁ ଜଲ୍ଦି ପହଞ୍ଚି ଯାଇପାରବା। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍ ଆଉ ମୋର୍ ଚ୍ୟାନେଲ୍ ବି ଟିକେ ଗ୍ରୋ କରୁନ୍। ମୁଇଁ ବହୁତ ଚେଷ୍ଟା କରୁଛେଁ ଆପଣମାନଙ୍କୁ ଆହୁରି ଭଲ୍ ଭଲ୍ ଭିଡ଼ିଓ ମାନେ ଆନବାର୍ ଲାଗି। ଆଉ ଯଦି ବି କେନ୍ଟା ମୋର୍ ଭୁଲ ଥିବା ବେଲେ ଆପଣମାନେ ମୋତେ କ୍ଷମା ଦେବେ। ଆଉ କେନ୍ତା ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ଯେ ମୋତେ କମେଣ୍ଟ ସେକ୍ସନରେ ଜଣାଲେ ମୁଇଁ ସେଟା ଦେଖାବାର୍ ଲାଗି ଚେଷ୍ଟା କରିବି। ଆଉ ମୋର୍ ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ନିଶ୍ଚୟ ବି କମେଣ୍ଟରେ ବତାବେ। ଏଇଟା ଦେଗାଁ କ୍ରସ୍ କରୁଛୁ। ଦେଗାଁ ଆସ୍ମୁ, ତାପରେ ବଙ୍ଗଲା ଆସ୍ମୁ, ତାପରେ ବଙ୍ଗଲା ଭିତରକେ ଆଇସ୍ମୁ। ଗୋଟେ ଟିଟଲାଗଡ଼ ରୋଡ଼ରେ ଏଇଟା। ଓକେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ଆଉ ଫେର୍ ଦେଖା ହେମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଆଜି ଲାଗି ଏତ୍କି। Okay, bye bye, tata.